ଜୟ ଜଗନ୍ନାଥ। ସର୍ବେଷାಂ ଚୈବ କ୍ଷେତ୍ରାଣାಂ କ୍ଷେତ୍ରଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ଚୈବ ରାଜାନାಂ ରାଜାଶ୍ରୀ ପୁରୁଷୋତ୍ତମ। ସେହି କ୍ଷେତ୍ରଶ୍ରେଷ୍ଠ, ରାଜା ଶ୍ରେଷ୍ଠ ପୁରୁଷୋତ୍ତମ ମହାପ୍ରଭୁଙ୍କର ପବିତ୍ର ଲୀଳାକୁ, କୈବଲ୍ୟକୁ ଆମେ ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଯେଉଁ ମାଧ୍ୟମ, ସେ ହେଉଛି ଆଖି ଚ୍ୟାନେଲ। ଏବଂ ବହୁ ଆନନ୍ଦର କଥା, ପରମ ପୂଜ୍ୟ ଗୁରୁଦେବ ବିଶ୍ୱପ୍ରେମୀ ବାବା ବଳିଆଙ୍କର ଆଶୀର୍ବାଦରୁ ଆମେ ସମସ୍ତେ ଜଗନ୍ନାଥଙ୍କର କଥାମୃତକୁ ଆଜି ଶୁଣିବାର ପବିତ୍ର ନବଯୌବନରେ ଅବସର ପାଇଛେ। ସେଥିପାଇଁ ଆପଣମାନଙ୍କୁ ଶୁଭ ଅଭିନନ୍ଦନ ଜ୍ଞାପନ କରୁଛି। କାରୁ ତ୍ୱಂ କଲୟ ତ୍ରିଲୋକ ଘଟନେ ତାରୁଣ୍ୟ ଧୃତ ସ୍ମରಂ ଦାରୁ ବ୍ରହ୍ମ ମମାବିରସ୍ତୁ ହୃଦୟେ କାରୁଣ୍ୟ ବାରାନିଧି। ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଘୋଷ ଯାତ୍ରାର ଯେଉଁ ମହା ଆଡ଼ମ୍ବର ପର୍ବ, ଶ୍ରୀକ୍ଷେତ୍ରକୁ ସମସ୍ତେ ଯଦିଓ ଭକ୍ତମାନେ ଯାଇପାରିନାହାନ୍ତି, ତାଙ୍କ ମନ ଯାଇ ପହଞ୍ଚିଗଲାଣି, ବ୍ୟଗ୍ରତା ସମସ୍ତଙ୍କ ଭିତରେ ଭରିଗଲାଣି। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁ କଳା ସାମନ୍ତ କାଳିଆ ଠାକୁର 60 ପଉଟିରୁ ଦୂରେଇ ରହିଥିଲେ 15 ଦିନ, ନବଯୌବନ ଦର୍ଶନ ଅମାବାସ୍ୟା ଦିନ ବନକ ଲାଗି ହେବେ ଦତ୍ତ ମହାପାତ୍ରଙ୍କ ଦ୍ୱାରା। ତା ପୂର୍ବରୁ ପୂଜାପଣ୍ଡା ସାମନ୍ତ ତିନି ବାଡ଼ରେ ତିନୋଟି କାଠି ଧରି ନେତ୍ରକୁ ଅଙ୍କନ କରିବେ। ଚକ୍ଷୁ, ଆଖି, ଚକା ଆଖି, ସେଇ ଆଖିର ଯେଉଁ ଦେବତା, ସେ ଆଖି ଯାହାକୁ ଆମେ ଚକା ଆଖି କହୁଛୁ, ତାକୁ ଅଙ୍କନ କରିବେ। ଏଇଠି ଗୋଟେ ସନ୍ଦେହ ରହୁଛି ଲୋକମାନଙ୍କର, କେହି କେହି ଭ୍ରମରେ ନେତ ଉତ୍ସବ ବୋଲି କହୁଛନ୍ତି। ନେତ ମାନେ ବାନା ଲଗେଇବା ଉତ୍ସବ ବୋଲି ୟାକୁ କହୁଛନ୍ତି। ନା, ନେତ୍ର ଉତ୍ସବ, ନେତ୍ରୋତ୍ସବ। ତେଣୁ ସେଇ ଚକା ଆଖିଙ୍କର ଚକା ନୟନଙ୍କୁ ଅଙ୍କନ କରିବେ। ସେ ପବିତ୍ର ଚକା ଆଖିକୁ ଦତ୍ତ ମହାପାତ୍ରମାନେ ବିଭିନ୍ନ ପ୍ରକାର ହରିତାଳ, ଶଙ୍ଖ, କସ୍ତୁରୀ, କଜ୍ଜଳ ଏବଂ ତୈଳ ଏସବୁକୁ ଏକତ୍ର କରି ମହାପ୍ରଭୁଙ୍କର ବନକ ଲାଗି କରିବେ। ଅମାବାସ୍ୟା ଉପରାନ୍ତେ ପ୍ରତିପଦା ହେଉଛି ନବଯୌବନ ଦର୍ଶନର ସେଇ ସୁପ୍ରଭାତ। ଯେଉଁ ଠାକୁର 15 ଦିନ ଧରି ତୁଳସୀ ରସିଆ, ତୁଳସୀ ବିନା ତୁଳସୀରେ ମହାପ୍ରସାଦ ହୋଇପାରେ ନା, ଆପଣମାନେ ଜାଣିଛନ୍ତି। କିନ୍ତୁ ଏକଥା ବି ଜାଣନ୍ତୁ, 15 ଦିନ ତୁଳସୀ ଲଗେଇ ନାହାନ୍ତି ମହାପ୍ରଭୁ, କେବଳ ଶୁକ୍ଳ ପୁଷ୍ପ ଲାଗି ହୋଇ ରହିଛନ୍ତି ସେଇ ଅଣସର ପିଣ୍ଡି ଭିତରେ, ତାଟି ଭିତରେ। 60 ପଉଟି ଖାଇନାହାନ୍ତି। ଚକଟା ଭୋଗ, ଗଜା ମୁଗ, ଫୁଲ ସର, ଛେନା ରସାବଳି, ଏଇଥିରେ ମହାପ୍ରଭୁଙ୍କର 15 ଦିନ କଟିଛି। ଘଣ୍ଟ ଘଣ୍ଟା ବେଦ ଧ୍ୱନିକୁ ଶ୍ରବଣ କରିନାହାନ୍ତି, ପୁରାଣ ପଣ୍ଡାଙ୍କର ପୁରାଣକୁ ଶ୍ରବଣ କରିନାହାନ୍ତି। ଆଜି ସବୁ ଘୋଷ ବାଦ୍ୟ ବାଜି ଉଠିବ। ପୂଜା ପଣ୍ଡା ସାମନ୍ତଙ୍କର ସେଇ ଚଳୁରେ ମହାପ୍ରଭୁ ଆସିନାହାନ୍ତି, ଆଜି ଆସିବେ। ଏବଂ ସେଇ ମହାପ୍ରଭୁଙ୍କର ଭକ୍ତ ଆଉ ଭଗବାନଙ୍କର ଯେଉଁ ଦିବ୍ୟ ମିଳନ, ଯେଉଁ ବିରତି ରହିଥିଲା, ଆଜି ସେ ବିରତି ଉଠିଯିବ, ଅର୍ଥାତ୍ ତାଟି ଅପସରିଯିବ। ଯେଉଁ ବାଉଁଶ ତାଟି ସେ ଅଣସର ପିଣ୍ଡିରୁ ଅପସରିଯିବ। ବାହୁଡ଼ା ବିଜେ ଯେତେବେଳେ ହେବ ତାଟିର, ଦଶବତାର ଦିଅଁମାନେ ଚାଲିଯିବେ, ବାହୁଡ଼ା ବିଜେ ହେବେ, ସେତିକି ବେଳେ ମହାପ୍ରଭୁଙ୍କର ଦର୍ଶନ ମିଳିବ, ନବଯୌବନ ଦର୍ଶନ। ହାସಂ ଜଗନ୍ମୋହନମ ଅଧରଂ ମଧୁରଂ ବଦନଂ ମଧୁରମ ନୟନଂ ମଧୁରମ ହସିତଂ ମଧୁରମ। ସେଇ ମହାପ୍ରଭୁଙ୍କର ମଧୁର ଦିବ୍ୟାଲୋକନ କରିବା ପାଇଁ ଭକ୍ତ ଯେତେବେଳେ ଦର୍ଶନ କରିବ, ତାକୁ କୁହାଯିବ ନବଯୌବନ ଦର୍ଶନ। ଦେବତାମାନେ, ଗନ୍ଧର୍ବମାନେ, କିନ୍ନରମାନେ ସମସ୍ତେ ଦର୍ଶନ କରିବେ, କେବଳ ମାନବ ନୁହନ୍ତି। କାହିଁକିନା ଆପଣମାନେ ଜାଣିଥିବେ, ଯେତେବେଳେ ବିଭୀଷଣଙ୍କର କଙ୍କଣ ପୂଜା ପାଉଛନ୍ତି, ପ୍ରତ୍ୟହ ଆସନ୍ତି ଦର୍ଶନ କରିବାକୁ। ସ୍ୱର୍ଗଦ୍ୱାରର ମାହାତ୍ମ୍ୟରେ ଆପଣମାନେ ଜାଣିଛନ୍ତି, ଦେବରାଜ ଇନ୍ଦ୍ର ଆସି ମହାପ୍ରଭୁଙ୍କୁ ସବୁଦିନ ଦର୍ଶନ କରୁଛନ୍ତି। ତେଣୁ ସେ ମହାପ୍ରଭୁଙ୍କ ଦର୍ଶନ ଭକ୍ତ ପାଇବ, ନବଯୌବନ ଦର୍ଶନ। ଦୈତାପତି ଅଙ୍ଗଲାଗି ସେବକମାନେ ପତି ମହାପାତ୍ରଙ୍କର ଯେଉଁ ସେବାକୁ ମହାପ୍ରଭୁ ପାଉଥିଲେ, ବର୍ତ୍ତମାନ ସମସ୍ତଙ୍କର ସାନ୍ନିଧ୍ୟରେ ଆସିବେ। ନବଯୌବନ ସେଇ ଦର୍ଶନକୁ ସମସ୍ତେ ଦର୍ଶନ କରିବେ। ସବୁଠାରୁ ବଡ଼ କଥା ହେଉଛି, ଶ୍ରୀକ୍ଷେତ୍ରକୁ କେହି କେତେବେଳେ କିଛି ନେଇ ଦିଏ ନା, ସବୁ ଆଣିକି ଆସେ। କ'ଣ ଆସିବ? ଖଣ୍ଡନାଥ ସର୍ବଦୁଃଖାନାମ। ହେ ମହାପ୍ରଭୁ ଦେବରାଜ, ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ମହାପ୍ରଭୁଙ୍କୁ ବସେଇଲେ, କହିଲେ ଦାରୁ ମୂରତି। ନାରଦଙ୍କୁ ପଚାରୁଛନ୍ତି, କାହିଁକି ମହାପ୍ରଭୁଙ୍କର ଦାରୁ ମୂରତି? ନାରେ, ବିଶ୍ୱରେ ଗୋଟିଏ ଦାରୁ ମୂରତି ପୂଜା ପାଉଛନ୍ତି, ସେ ବ୍ରହ୍ମାଣ୍ଡ ନାୟକ ଖଣ୍ଡନାଥ ସର୍ବଦୁଃଖାନାମ, ସବୁ ଦୁଃଖକୁ ହରଣ କରିବେ ବୋଲି ସେ ହଉ ଦାରୁ ମୂରତି ହିଁ ବସୁଛନ୍ତି। ଆଉ ଦେବେ କ'ଣ ନା ଅଖଣ୍ଡାନନ୍ଦ ଦାନତଃ, ଅଖଣ୍ଡ ଆନନ୍ଦକୁ ତୁରନ୍ତ ଦେଇଦେବେ, ସାଙ୍ଗେ ସାଙ୍ଗେ ଭକ୍ତକୁ ଦାନ କରିଦେବେ। ସ୍ୱଭାବ ଦାରୁ ରୂପୟମ ପରଂ ବ୍ରହ୍ମାଭିଧୀୟତେ। ଇଏ ହେଉଛି ଦାରୁଙ୍କର ସ୍ୱଭାବ। ସେଇ ଦାରୁଙ୍କର ଦର୍ଶନ ନ ପାଇ ଭକ୍ତ ଏତେ ଭାବ ବିହ୍ୱଳ ହେଇଛି। ଯେଉଁଠି ଦୂରତା, ସେଇଠି ପ୍ରେମର ଏକ ସନ୍ଧି, ଏକ ମିଳନ, ଏକ ସଙ୍ଗମ ହୁଏ। ଯେତେବେଳେ ମା ଠାରୁ ତାର ସନ୍ତାନ ଦୂରେଇ ଥାଏ, ସେ ବହୁ ବ୍ୟସ୍ତ ବିବ୍ରତ ହୋଇ ମା କୋଳକୁ ଡେଇଁ ପଡ଼େ। ଯେତେବେଳେ ଭଗବାନଙ୍କ ପାଖରୁ ଭକ୍ତ ଦୂରେଇ ଥାଏ, ସେ ମାନସିକ ସ୍ତରରେ, ଶାରୀରିକ ସ୍ତରରେ, କାୟିକ, ବାଚିକ, ମାନସିକ ସ୍ତରରେ ସେ ଆସି ମିଳନ ପାଇଁ ବହୁତ ବ୍ୟଗ୍ର ହୋଇପଡ଼େ। ଜୟତି ତେଧିକମ ଜନ୍ମନା ବ୍ରଜ। ସେଦିନ ଗୋପୀମାନେ ଯେଉଁ ବିରହ ଗୀତ ଗାଇଥିଲେ, ଆଜି କୋଟି କୋଟି ଜନତା ସମସ୍ତେ ତାଙ୍କର ମନକୁ ପଠେଇ ଦେବେ ଶ୍ରୀକ୍ଷେତ୍ର। ଏଠି କୌଣସି ମହାମାରୀ କରୋନା କେହି ବାଧକ ହୋଇପାରିବାନି। ଆମେ ଯଦି ମନକୁ ପଠେଇଦେବା, ଆମ ମନ ଯାଇ ସେଠି ସବୁ କିଛି କରିପାରିବ। ଦର୍ଶନ କର। ମନ ଏବ ମନୁଷ୍ୟାଣମ କାରଣଂ ବନ୍ଧ ମୋକ୍ଷୟୋ। ସେ ମନକୁ ପଠେଇବା। ସେ କମ୍ବୁକଟକେ ରାଜା ପ୍ରଭୁ ଜଗନ୍ନାଥ, ଚଉବର୍ଗେ ଚଉବର୍ଗ ଦେବାକୁ ସମର୍ଥ। ସବୁକିଛି ସାଲୋକ୍ୟ ଷାଷ୍ଟି ସାମୀପ୍ୟ ସାରୂପ୍ୟେକତ୍ୱ ମୁଚ୍ୟତେ, ଦୀୟମାନମ ନ ଗୃହ୍ଣାନ୍ତି ବିନା ମତ୍ ସେବନମ ଜନାଃ। ଭଗବାନ ସବୁ ଦେଲେ ବି ଭକ୍ତ ଚାହେଁ ଜଗନ୍ନାଥଙ୍କର ସେବା କରିବ, ସେ ରେଣୁ ଟିକେ ବଡ଼ଦାଣ୍ଡରୁ ମାରିବ, ମହାପ୍ରଭୁଙ୍କର ଅଙ୍ଗ ଲାଗି ସେଇ ଯେଉଁ ମହାପ୍ରସାଦ ମାଳ ଚୂଳ ଯାହା କିଛି ପାଇବ, ଶିରି କାପଡ଼ା ଟିକେ ବେକରେ ପକେଇବ, କା ଦେହରେ ଟିକେ ଘଷି ହେଇଯିବ। ଶ୍ରୀକ୍ଷେତ୍ରରେ ଯେତେବେଳେ ମାଡ଼ିବ, ସେ ପଞ୍ଚକୋଶକୁ ମାଡ଼ିବା ପରେ ସେ ନିଜକୁ ଧନ୍ୟ ମନେ କରିବ। ଯେମିତି ସବୁ ଆପଣମାନେ ଜାଣିଛନ୍ତି, ଶ୍ରୀ ଚୈତନ୍ୟ, କବୀର, ନାନକ, ଯେତେ ଗୁରୁବର୍ଗମାନେ, ଜଗତଗୁରୁ ଶଙ୍କରାଚାର୍ଯ୍ୟ, ପୂଜ୍ୟ ପୂଜକ ବାବା ବଳିଆ ଏବଂ ସାଧୁ ସନ୍ଥ ସମସ୍ତେ ଯେତେବେଳେ ଧାଇଁ ଯାଉଛନ୍ତି ସେ ମାଟିକୁ, ସେ ମାଟି କହୁଛି, ମୁଁ ହେଉଛି ଶ୍ରୀକ୍ଷେତ୍ର, କ୍ଷେତ୍ରମାନଙ୍କ ଭିତରେ ଶ୍ରେଷ୍ଠ କ୍ଷେତ୍ର, ଲକ୍ଷ୍ମୀଙ୍କର କ୍ଷେତ୍ର, ଯେଉଁଠି ପରିପୂର୍ଣ୍ଣ ହୋଇଛି ଯଶ, ଖ୍ୟାତି, ଐଶ୍ୱର୍ଯ୍ୟ ସବୁକିଛି। ସେ ମହାପ୍ରଭୁଙ୍କର ନବଯୌବନ ଆପଣମାନେ ଦର୍ଶନ କରନ୍ତୁ, ମହାପ୍ରଭୁଙ୍କର କରୁଣାକୁ ସାଉଁଟି ଦିଅନ୍ତୁ। ଜୟ ଜଗନ୍ନାଥ।
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ। ଆଖି ଉତ୍କଳ।